ଭଦ୍ରକ ଆରଡ଼ି ରାଜନୈତିକ ଶତ୍ରୁତାକୁ କେନ୍ଦ୍ରକରି ବିଜେଡି ବିଜେପି ମଧ୍ୟରେ କଳହ। ସୂଚନା ଥାଉକି 2 ଦିନ ପୂର୍ବରୁ ପ୍ରମିଳା ସ୍ୱାଇଁ ନାମକ ମହିଳା ଓ ତାଙ୍କ 10 ବର୍ଷ ଝିଅକୁ ସେଇ ଗାଁର ନଟବର ସ୍ୱାଇଁ ତାଙ୍କର ପରିବାର ଲୋକଙ୍କ ମୁହଁରୁ ଶୁଣନ୍ତୁ କ'ଣ କହୁଛନ୍ତି। ସହଯୋଗ କ୍ରମେ ବାରମ୍ବାର ଆକ୍ରମଣ କରିଛନ୍ତି, ଘରେ ରହିବାକୁ ଭୟ କଲେଣି, ଯାହାଫଳରେ ନିରୀହ ସରଳ ଗରିବ ମହିଳା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଏବେ ଚିକିତ୍ସାଧୀନ ଅବସ୍ଥାରେ। ପ୍ରମିଳା ସ୍ୱାଇଁ ଧୂସୁରୀ ଥାନା ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀମାନେ ଗିରଫ ହୋଇନାହାନ୍ତି। ହଁ ଆଜ୍ଞା, ଆପଣ ଦେଖୁଛନ୍ତି, ହଁ ଆଜ୍ଞା, ଆପଣ ଦେଖନ୍ତୁ ଏହି ଦୃଶ୍ୟକୁ। କ'ଣ ପାଇଁ ଏତେ ଆକ୍ରମଣ କଲେ? ମୋର ସ୍ୱାମୀ ବାହାରେ ରହୁଛନ୍ତି, ମୁଁ ଏକା ଥିଲି, ସୁଯୋଗ ଦେଖି ମୋତେ ଆକ୍ରମଣ କଲେ, ଯାହାଫଳରେ ଲୋକେ ଆକ୍ରମଣ କଲେ। ସେ ଲୋକଙ୍କୁ ଆରେଷ୍ଟ କରାଯାଉ, ନହେଲେ ଜିଲ୍ଲା ଏସ୍ପି ଅଫିସ ଆଗରେ ଆମରଣ ଅନଶନ କରିବି ସପରିବାର ସହିତ। ଯଦି ଆଗାମୀ ଦିନରେ ଆସାମୀମାନେ ଗିରଫ ନ ହୁଅନ୍ତି, ତାହେଲେ ଆମ୍ଭେ ଏସ୍ପି ଅଫିସ ଓ କଲେକ୍ଟର ଅଫିସରେ ଅନଶନ କରିବୁ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ନାଁଟା?
ଜାଡ଼ି ସ୍ୱାଇଁ।
ଭଦ୍ରକ ମେଡ଼ିକାଲ କ'ଣ ପାଇଁ ଆସିକି ବଇଛନ୍ତି?
ମାଡ଼ ଫୌଜଦାରୀ ହେଇଛି। ଆମ ମାରିକିନି ଚୋଟା ଚୋଟି କରିଦେଲେ। ମୋତେ କଥା ଫୋନରେ କହୁଛି, ଆମେ କଥା କହିପାରୁନୁ। ମୋତେ ମାରି ସାରିଲେ, ମୋ ବୋଉକୁ ମାରି ସାରିଲେ, କବାଟକୁ ଧକ୍କା ମାରିଲେ। ଧକ୍କା ମାରିକି ଆଗେ ନଟବର ଆସିଲା, ମୋ 10 ବର୍ଷ ଝିଅକୁ, ଦୁଇଟା ନାତୁଣୀକୁ ଗୋଇଠା ମାରିଲା, ମୋ 10 ବର୍ଷ ଝିଅକୁ ଦୁଇଟା ମାରିଲା।
କିଏ ମାରିଲା? କିଏ, ତା ନାଁ କ'ଣ?
ନଟବର ସ୍ୱାଇଁ। ତାପରେ ଆଇଲେ ପାକେଇ ସ୍ୱାଇଁ, ପଲ୍ଲୀ ଘୁଞ୍ଚେଇଲା, ଫୋପାଡ଼ିଲା, ମୋ ବେକରେ ଭରିନି। ତାପରେ ଆଇଲା ବାସନ୍ତୀ ସ୍ୱାଇଁ, ତାପରେ ଆଇଲା ଆରତୀ ସ୍ୱାଇଁ, ତାପରେ ଆଇଲା ଖୁଲଣା ସ୍ୱାଇଁ, ତାପରେ ଆଇଲା ବିଦ୍ୟାଧର ସ୍ୱାଇଁ। ଏତିକି ଛଡ଼ାଛଡ଼ି କଲେନି। ଲାଷ୍ଟକୁ ମୋ ବାବୁ ଅଚେତ ହେଇଗଲା, ମୁଁ ଅଚେତ ହେଇଗଲି। ନେଇ କେହି ଗଲେନି। ମୋ ପୁରୁଷ, ମୋ ପୁଅ ନାହିଁ ବାହିରେ ବିଦେଶୀର। ଦୁସୁରୀ ଥାନାକୁ ମା ବୁଢ଼ୀ ନାତୁଣୀ 10 ବର୍ଷର ଛୁଆକୁ ନେଇକି ଗାଡ଼ିରେ ଗଲେ। ସେଠି ଲେଖାପଢ଼ା ହେଲା। ଆମେ ଯିବା ବେଳକୁ ସେ ତାର ମାଡ଼ ଦେଇକିନି ଥାନାର।